ଇରାନର ଛଅଟି ପ୍ରଦେଶରୁ ଏକ ବିଚ୍ଛିନ୍ନତାବାଦୀ ଆତଙ୍କବାଦୀ ଗୋଷ୍ଠୀର ସଦସ୍ୟକୁ ଗିରଫ କରାଯାଇଛି। ମୋସାଦ ଏବଂ ଅନ୍ୟ ଆମେରିକୀୟ-ଜୟୋନିଷ୍ଟ ଏନ୍‌ମି ସର୍ଭିସ୍ ସହିତ ସେମାନଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି ବୋଲି ଇରାନର ଗୁପ୍ତଚର ମନ୍ତ୍ରଣାଳୟ ଘୋଷଣା କରିଛି। ଗୋଷ୍ଠୀରେ ୩୫ ଜଣ ସଦସ୍ୟ ଥିବା ଇସଲାମିକ୍ ରିଭଲ୍ୟୁସନରୀ ଗାର୍ଡ କର୍ପସ ପକ୍ଷରୁ କୁହାଯାଇଥିବା ଗଣମାଧ୍ୟମ ତସନିମ୍ ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି। ରିପୋର୍ଟରେ ଦାବି କରାଯାଇଛି, ଅଟକ ଥିବା ସନ୍ଦିଗ୍ଧଙ୍କ ମଧ୍ୟରୁ ଜଣଙ୍କୁ ଖୁଜେସ୍ତାନ ପ୍ରଦେଶରୁ ଗିରଫ କରାଯାଇଛି। ଏହି ଗୋଷ୍ଠୀ ସମଗ୍ର ପ୍ରଦେଶରେ ଅନେକ ହତ୍ୟା ଏବଂ ବୋମା ବିସ୍ଫୋରଣ କରିଥିବା କୁହାଯାଉଛି। ସେମାନେ ଗୁପ୍ତଚର ଅଧିକାରୀ ଏବଂ ଆଇଆର୍ଜିସିର ବାସିଜ୍ ଅର୍ଦ୍ଧସାମରିକ ବାହିନୀର ସଦସ୍ୟମାନଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି, ଗତ 2 ମାସ ମଧ୍ୟରେ ସୁରକ୍ଷା ବାହିନୀ ଦ୍ୱାରା ଆତଙ୍କବାଦୀ ଗୋଷ୍ଠୀର ଅନ୍ୟ 11 ସଦସ୍ୟଙ୍କୁ ଗିରଫ କରାଯାଇଛି ଏବଂ 5 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ଇରାନର ଛଅଟି ପ୍ରଦେଶରୁ ଏକ ବିଚ୍ଛିନ୍ନତାବାଦୀ ଆତଙ୍କବାଦୀ ଗୋଷ୍ଠୀର ସଦସ୍ୟକୁ ଗିରଫ କରାଯାଇଛି। ମୋସାଦ ଏବଂ ଅନ୍ୟ ଆମେରିକୀୟ-ଜୟୋନିଷ୍ଟ ଏନ୍‌ମି ସର୍ଭିସ୍ ସହିତ ସେମାନଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି ବୋଲି ଇରାନର ଗୁପ୍ତଚର ମନ୍ତ୍ରଣାଳୟ ଘୋଷଣା କରିଛି। ଗୋଷ୍ଠୀରେ ୩୫ ଜଣ ସଦସ୍ୟ ଥିବା ଇସଲାମିକ୍ ରିଭଲ୍ୟୁସନରୀ ଗାର୍ଡ କର୍ପସ ପକ୍ଷରୁ କୁହାଯାଇଥିବା ଗଣମାଧ୍ୟମ ତସନିମ୍ ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି। ରିପୋର୍ଟରେ ଦାବି କରାଯାଇଛି, ଅଟକ ଥିବା ସନ୍ଦିଗ୍ଧଙ୍କ ମଧ୍ୟରୁ ଜଣଙ୍କୁ ଖୁଜେସ୍ତାନ ପ୍ରଦେଶରୁ ଗିରଫ କରାଯାଇଛି। ଏହି ଗୋଷ୍ଠୀ ସମଗ୍ର ପ୍ରଦେଶରେ ଅନେକ ହତ୍ୟା ଏବଂ ବୋମା ବିସ୍ଫୋରଣ କରିଥିବା କୁହାଯାଉଛି। ସେମାନେ ଗୁପ୍ତଚର ଅଧିକାରୀ ଏବଂ ଆଇଆର୍ଜିସିର ବାସିଜ୍ ଅର୍ଦ୍ଧସାମରିକ ବାହିନୀର ସଦସ୍ୟମାନଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି, ଗତ 2 ମାସ ମଧ୍ୟରେ ସୁରକ୍ଷା ବାହିନୀ ଦ୍ୱାରା ଆତଙ୍କବାଦୀ ଗୋଷ୍ଠୀର ଅନ୍ୟ 11 ସଦସ୍ୟଙ୍କୁ ଗିରଫ କରାଯାଇଛି ଏବଂ 5 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ଇରାନର ଛଅଟି ପ୍ରଦେଶରୁ ଏକ ବିଚ୍ଛିନ୍ନତାବାଦୀ ଆତଙ୍କବାଦୀ ଗୋଷ୍ଠୀର ସଦସ୍ୟକୁ ଗିରଫ କରାଯାଇଛି। ମୋସାଦ ଏବଂ ଅନ୍ୟ ଆମେରିକୀୟ-ଜୟୋନିଷ୍ଟ ଏନ୍‌ମି ସର୍ଭିସ୍ ସହିତ ସେମାନଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି ବୋଲି ଇରାନର ଗୁପ୍ତଚର ମନ୍ତ୍ରଣାଳୟ ଘୋଷଣା କରିଛି। ଗୋଷ୍ଠୀରେ ୩୫ ଜଣ ସଦସ୍ୟ ଥିବା ଇସଲାମିକ୍ ରିଭଲ୍ୟୁସନରୀ ଗାର୍ଡ କର୍ପସ ପକ୍ଷରୁ କୁହାଯାଇଥିବା ଗଣମାଧ୍ୟମ ତସନିମ୍ ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି। ରିପୋର୍ଟରେ ଦାବି କରାଯାଇଛି, ଅଟକ ଥିବା ସନ୍ଦିଗ୍ଧଙ୍କ ମଧ୍ୟରୁ ଜଣଙ୍କୁ ଖୁଜେସ୍ତାନ ପ୍ରଦେଶରୁ ଗିରଫ କରାଯାଇଛି। ଏହି ଗୋଷ୍ଠୀ ସମଗ୍ର ପ୍ରଦେଶରେ ଅନେକ ହତ୍ୟା ଏବଂ ବୋମା ବିସ୍ଫୋରଣ କରିଥିବା କୁହାଯାଉଛି। ସେମାନେ ଗୁପ୍ତଚର ଅଧିକାରୀ ଏବଂ ଆଇଆର୍ଜିସିର ବାସିଜ୍ ଅର୍ଦ୍ଧସାମରିକ ବାହିନୀର ସଦସ୍ୟମାନଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି, ଗତ 2 ମାସ ମଧ୍ୟରେ ସୁରକ୍ଷା ବାହିନୀ ଦ୍ୱାରା ଆତଙ୍କବାଦୀ ଗୋଷ୍ଠୀର ଅନ୍ୟ 11 ସଦସ୍ୟଙ୍କୁ ଗିରଫ କରାଯାଇଛି ଏବଂ 5 ଜଣଙ୍କୁ ଏନକାଉଣ୍ଟର କରାଯାଇଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.